କଟକ ମହାନଗର ସ୍ଥିତ ତେଲେଙ୍ଗା ବଜାରର ଓଡ଼ିଶାର ସର୍ବପ୍ରାଚୀନ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିରର ରଘୁନାଥ ଜୀଉ ଯୁବ ସଂଘ ଏବଂ ଶ୍ରୀ ରଘୁନାଥ ଜୀଉ ଟ୍ରଷ୍ଟ ବୋର୍ଡ ମିଳିତ ସହଯୋଗରେ ବିଶ୍ୱ କଲ୍ୟାଣ, ଶାନ୍ତି, ମୈତ୍ରୀ ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀରାମନବମୀ ଉତ୍ସବ ଉପଲକ୍ଷେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ, ଜ୍ଞାନଯଜ୍ଞ ଓ ପ୍ରବଚନ ଅନୁଷ୍ଠିତ ହୋଇଯାଇଅଛି। ତା 17/3/2026 ଠାରୁ ନବଦିନ ବ୍ୟାପୀ ପ୍ରତ୍ୟହ ପ୍ରାୟ 7 ଘଟିକାରୁ ପୂଜକ ଶାରଦା ପ୍ରସାଦ ଦାସଙ୍କ ଦ୍ୱାରା ଶ୍ରୀ ବିଗ୍ରହଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ବ୍ୟାସ ପଣ୍ଡିତ ସ୍ମୃତିରଞ୍ଜନ ପାଢ଼ୀ ଓ ସାଥୀଙ୍କ ଦ୍ୱାରା ଶ୍ରୀରାମଚରିତ ମାନସ ପାଠ ଅନୁଷ୍ଠିତ ହୋଇଅଛି। ସନ୍ଧ୍ୟାରେ ଓଡ଼ିଶାର ପ୍ରତିଷ୍ଠିତ କଥାବାଚକ ଆଶୀର୍ବାଦ ମହାରାଜଙ୍କ ଦ୍ୱାରା ପ୍ରବଚନ ଅନୁଷ୍ଠିତ ହୋଇଯାଇଅଛି।
ଯେତେ ପ୍ରକାର ବୁଝେଇଲେ ମଧ୍ୟ ମା ସନ୍ଧ୍ୟାରେ ପ୍ରାର୍ଥନା କରିସାରି କଣ ଗୋଟେ ଛୋଟିଆ ପିଲାଟା ରାଗିକିରି ଶୋଇଛି, ଦିଟା ମାଡ଼ ମାରିଲେ, ମାଡ଼ ଖାଇ କାନ୍ଦୁଛି ପ୍ରଭୁ।
ଜୟ ସୀତାରାମ। ମୁଁ ସସ୍ମିତା ଦାସ। ମୁଁ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଧାନାଚାର୍ଯ୍ୟ ଦାୟିତ୍ୱରେ ଅଛି। ମୋ ଘର ଉପରଡା ନୂଆ ବଜାର, କଟକରେ।
କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆମର ଯୋଉ ଶ୍ରୀରାମଚରିତ ମାନସ, ଆପଣ ଜାଣିଥିବେ, ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କଥା ଯେଉଁଥିରେ ବିସ୍ତୃତ ଭାବରେ ବର୍ଣ୍ଣିତ ଅଛି, ସେହି ଶ୍ରୀରାମଚରିତ ମାନସ ପାଠ କରାଯାଉଛି। ଏ ଯୋଉ ଶ୍ରୀରାମଚରିତ ମାନସଟି ନା, ଏହା ନବରସରେ ପରିପୂର୍ଣ୍ଣ। ସେଇ ନବରସ ପାନ କରିବା ପାଇଁ ଆଜି ଆମ୍ଭେମାନେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ, ସାମୂହିକ ରାମାୟଣ ପାଠ କରୁଅଛୁ।
ଆପଣ କଣ ପ୍ରତ୍ୟେକ ଦିନ ପାଠ କରୁଛନ୍ତି?
ଆଜ୍ଞା, ଖୁବ ଆନନ୍ଦ ଲାଗୁଛି। ଏଟା ଏକ ପରିବାର ଭଳିଆ ଲାଗୁଛି। ତା ସାଙ୍ଗରେ ଏ ବହିର ପ୍ରତ୍ୟେକ ଚଉପାଢ଼ୀ ଖୁବ ଶିକ୍ଷଣୀୟ ଅଛି। ଏହା ମଣିଷ ଜୀବନର ସମ୍ବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଚୌପାରେ ଏତେ ସୁନ୍ଦର ସୁନ୍ଦର କଥା ସବୁ ରହିଛି, ଛାଡ଼ିଯିବାକୁ ଆଗ୍ରହ ହଉନି। ତେଣୁ ପ୍ରତ୍ୟେକ ଦିନ ମୁଁ ଏତେ ଦୂରରୁ ହେଲେ ମଧ୍ୟ ଆସି ଏଥିରେ ଯୋଗଦାନ କରୁଛି।
ଆଉ କଣ କାର୍ଯ୍ୟକ୍ରମ ସବୁ ଅଛି?
ହଁ, ପ୍ରତ୍ୟେକ ଦିନ ଏଠି ସକାଳୁ ଷୋଡ଼ଶ ଉପଚାରରେ ପୂଜା ରହୁଛି। ବ୍ୟାସଦେବ ପଣ୍ଡିତ ସ୍ମୃତିରଞ୍ଜନ ପାଢ଼ୀ ଏଠିରେ ଆମର ଭଗରାମଚରିତ ମାନସ ପାଠ କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ଅନୁସରଣ କରି ପାଠ କରୁଛୁ। ଏକ ପରିବାର ତୁଲ୍ୟ ଆମେ ସମସ୍ତେ ବସି ତାଙ୍କୁ ଅନୁସରଣ କରି ପାଠ କରୁଛୁ। ଏହା 9 ଦିନ ବ୍ୟାପୀ ଚାଲିଥିଲା, ଆଜି ଶେଷ ପର୍ଯ୍ୟାୟରେ ହୋଇଛି। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ରହୁଛି, ଭଜନ ରହୁଛି, ବିଭିନ୍ନ ପ୍ରତିଷ୍ଠିତ ଲୋକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ରହୁଛି।
ଆଧ୍ୟାତ୍ମିକ ପରିବେଶ ଭିତରେ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି।
ସମାଜ ପାଇଁ କିଛି କହିବେ?
ହଁ, ସମାଜ ପାଇଁ ତ କହିବି ଗୋଟେ କଥା କି ଏହା ସମସ୍ତେ ପାଠ କରିବା ଦରକାର। ଏ ଯୋଉ ଶ୍ରୀରାମଚରିତ ମାନସ, ଖାଲି ଆମେ ଯଦି କହିବା ଆମର ହିନ୍ଦୁ ଶାସ୍ତ୍ର ଯାହା ବି କିଛି ଅଛି, ଆପଣ ଭଗବତ ଗୀତା ଦେଖନ୍ତୁ, ଉପନିଷଦ ଦେଖନ୍ତୁ, ରାମଚରିତ ମାନସ ଯାହା ବି ଦେଖନ୍ତୁ, ସବୁଥିରେ କିଛି ସମାଜ ପାଇଁ ଦିଗ୍ଦର୍ଶନ ରହିଛି। ଗୋଟେ ସୁନ୍ଦର ବ୍ୟକ୍ତି ବିଶେଷ ଗଢ଼ିବା ପାଇଁ ସେଠି କିଛି ଦିଗ୍ଦର୍ଶନ ରହିଛି। ତେଣୁ ସମାଜର ପ୍ରତ୍ୟେକ ସ୍ତରର ବ୍ୟକ୍ତି ଏହା ପାଠ କରିବା ଦରକାର। ବିଶେଷତଃ ଆଜି ସୁସଂସ୍କୃତ ଶିଶୁଟିଏ ଗଢ଼ିବା ପାଇଁକା ପରିବାରର ଭୂମିକା ଅଧିକା ରହିଛି। ପିତା, ମାତା, ଗୁରୁ ଏମାନେ ନିଶ୍ଚୟ ଏହା ପାଠ କରିବା ଦରକାର, ଯାହାଦ୍ୱାରା କି ସେମାନେ ତାଙ୍କ ଶିଶୁଙ୍କୁ ଜ୍ଞାନ ବିତରଣ କରିବେ। ଫଳରେ ଶିଶୁଟି ବାଲ୍ୟାବସ୍ଥାରୁ ଗୋଟେ ସୁନ୍ଦର ଜୀବନ ଆହରଣ କରିପାରିବ। ଯେଉଁଟା କହିଲି, ଆମର ଏହା ହେଉଛି ଜୀବନର ସମ୍ବିଧାନ। ଏଇ ସମ୍ବିଧାନଟା କ'ଣ ଶିଶୁ ବାଲ୍ୟାବସ୍ଥାରୁ ବୁଝିପାରିବ, ଫଳରେ ସେ ଗୋଟେ ସୁନ୍ଦର ଶିଶୁଟି ହୋଇପାରିବ। ରାମଚରିତ ମାନସ ଆମକୁ ଦେଖାଏ ଗୋଟେ, ଯଦି ଆମ ଶ୍ରୀରାମଙ୍କ କଥା ଆମେ ଦେଖିବା, ଗୋଟେ ସୁନ୍ଦର ପୁଅଟି କିପରି ହେବା ଦରକାର, ଭାଇଟି କିପରି ହେବା ଦରକାର, ସ୍ୱାମୀଟି କିପରି ହେବା ଦରକାର, ପୁତଟି କିପରି ହେବା ଦରକାର। ସେମିତି ଗୋଟେ ନାରୀର ଦାୟିତ୍ୱ କ'ଣ ରହିଛି ପରିବାର ପ୍ରତି, ଆମେ ସୁନ୍ଦର ଗୋଟେ ପରିବାର ଭିତରେ ସମସ୍ତଙ୍କର ଭୂମିକା କ'ଣ ଅଛି ଆମେ ସେଇଟା ଦେଖିପାରୁ, ଯୋଉଟାକି ଶିଶୁ ବାଲ୍ୟାବସ୍ଥାରୁ ଶିଖିଥିବ, ସମାଜ ଉପରେ ତାର ସୁନ୍ଦର ପ୍ରଭାବ ପଡ଼ିପାରିବ ଏବଂ ସବୁ ସ୍ତରର ବ୍ୟକ୍ତି ବିଶେଷ ଏହା ନିଶ୍ଚୟ ପାଠ କରିବା ଉଚିତ।